ନମସ୍କାର, ଆଜି ହେଉଛି ଜୁଲାଇ 2 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସ୍କୁଲରେ ବ୍ୟାନ୍ ହେଲା ଚିନି, ଗୁଡ଼ ଖାଇବେ ସ୍କୁଲ ପିଲା। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟର ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ, ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5%ରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରୀ ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ। ଏହି ନିଷ୍ପତ୍ତି ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ପରାମର୍ଶ ଅନୁଯାୟୀ ନିଆଯାଇଛି, ଯେଉଁଥିରେ ଶିଶୁମାନଙ୍କ ମଧ୍ୟରେ ଚିନି ଗ୍ରହଣ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ଝୁକି ହ୍ରାସ କରିବାକୁ ଜୋର ଦିଆଯାଇଛି। ଏହା ସହିତ ଶିଶୁ ବାଟିକା ଅଧୀନରେ ପରିବେଷିତ ଖାଦ୍ୟରେ କୃତ୍ରିମ ପ୍ରିଜର୍ଭେଟିଭ, ରଙ୍ଗ, ସ୍ୱାଦ ଓ ସିନ୍ଥେଟିକ୍ ଯୋଗକାରୀ ବ୍ୟବହାର ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ତା ସହିତ ଶିଶୁମାନଙ୍କୁ ଏନର୍ଜି ଡ୍ରିଙ୍କର କ୍ଷତିକାରକ ପ୍ରଭାବରୁ ସୁରକ୍ଷା ଦେବା ପାଇଁ ଗ୍ରାମାଞ୍ଚଳରେ ସ୍କୁଲ ଠାରୁ 100 ମିଟର ଏବଂ ସହରାଞ୍ଚଳରେ 50 ମିଟର ମଧ୍ୟରେ ଏଭଳି ପାନୀୟର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ସରକାର ଏକାଧିକ ଅଧ୍ୟୟନରୁ ଉଦ୍ଧୃତ କରି କହିଛନ୍ତି ଯେ ଏହି ପାନୀୟରେ ଥିବା ଅତ୍ୟଧିକ କ୍ୟାଫିନ୍ ଶିଶୁମାନଙ୍କର ହୃଦଯନ୍ତ୍ର, ସ୍ନାୟୁ ଓ ମେଟାବୋଲିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହି ପଦକ୍ଷେପ ଓଡ଼ିଶାର ସ୍କୁଲ ପିଲାମାନଙ୍କ ମଧ୍ୟରେ ଆଜୀବନ ସୁସ୍ଥ ଖାଦ୍ୟାଭ୍ୟାସ ଗଢ଼ିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ହସ୍ତକ୍ଷେପ ଭାବେ ବିବେଚନା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ 4ରୁ 6 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଥିବା ନେଇ ଆକଳନ କରିଛି ପାଣିପାଗ ବିଶେଷଜ୍ଞ। ଏପଟେ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଏନେଇ ସୂଚନା ରହିଛି। ଲଘୁଚାପ ଏବେ ଝାଡ଼ଖଣ୍ଡ ଦେଇ ଗତି କରୁଛି। ଜୁଲାଇ 6ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ମହାନଦୀ ଉପରମୁଣ୍ଡରେ ବର୍ଷା ଅଧିକ ହେବ ବୋଲି ସୂଚନା ରହିଛି। ଏବେ ଜାରି ରହିଥିବା ଲଘୁଚାପ ବର୍ଷାର ପ୍ରଭାବ ଆସନ୍ତା 6 ତାରିଖ ଯାଏଁ ଦେଖିବାକୁ ମିଳିପାରେ। ଉତ୍ତର ପଶ୍ଚିମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେଟିକ ପଶ୍ଚିମବଙ୍ଗ ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ଦିନ ଉତ୍ତର ଓଡ଼ିଶା, ଗାଙ୍ଗେଟିକ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଦେଇ ଗତି କରିବ। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଏସବୁ ଅଞ୍ଚଳରେ ସତର୍କ ରହିବାକୁ ଆଲର୍ଟ ଜାରି କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚିବେ ରାଷ୍ଟ୍ରପତି ମୁର୍ମୁ। ଏହାପରେ ନିଜ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅର୍ଥାତ 14 ଓ 15 ତାରିଖ 2 ଦିନ ଓଡ଼ିଶାରେ ରହିବେ ରାଷ୍ଟ୍ରପତି। ପ୍ରଥମ ଦିନ ବା ଜୁଲାଇ 14 ତାରିଖ ଦିନ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେପରିକି ଭୁବନେଶ୍ୱରରେ ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେହିପରି ଜୁଲାଇ 15 ତାରିଖ ଦିନ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 15 ତାରିଖ ଦିନ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହା ସହ ରେଭେନ୍ସା ବାଳିକା ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। କେବଳ ସେତିକି ନୁହେଁ, ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କଟକର କଳିଙ୍ଗ ରତ୍ନ ପୁରସ୍କାର 2024 ଉତ୍ସବରେ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଆଉ ପଚିବନି ପନିପରିବା। ଧାନ, ଗହମ ପରି ଏମଏସପିରେ ପନିପରିବା ମଧ୍ୟ ବିକ୍ରୟ କରିପାରିବେ। ପ୍ରାଥମିକ ପନିପରିବା ଉତ୍ପାଦକ ସମବାୟ ସମିତି ଗଠନ ଆରମ୍ଭ ହୋଇଛି, ଯାହା ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟରେ ପନିପରିବା ବିକ୍ରୟ କରିବାରେ ସାହାଯ୍ୟ କରିବ। ଚାଷୀମାନେ ଏବେ ଧାନ ଏବଂ ଗହମ ପରି ଏମଏସପିରେ ସେମାନଙ୍କର ଉତ୍ପାଦିତ ପନିପରିବା ବିକ୍ରି କରିପାରିବେ। ପ୍ରାଥମିକ କୃଷି ଋଣ ସମାଜ ଧାରାରେ ପ୍ରାଥମିକ ପନିପରିବା ଉତ୍ପାଦକ ସମବାୟ ସମିତି ଗଠନ ଆରମ୍ଭ ହୋଇଛି, ଯାହା ଚାଷୀଙ୍କ ଠାରୁ ପନିପରିବା କିଣିବ। ଏହି କମିଟି ଗଠନ ସହିତ ବ୍ଲକ ସ୍ତରରେ ପନିପରିବାର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରାଯିବ ଏବଂ ଗ୍ରାମାଞ୍ଚଳ ସ୍ତରରେ ଏକ ପନିପରିବା ବଜାର ନିର୍ମାଣ କରାଯିବ। ଏହା ଚାଷୀମାନଙ୍କୁ ସେମାନଙ୍କର ପନିପରିବା ବିକ୍ରୟ କରିବା ସହଜ କରିବ ଏବଂ ବ୍ୟବସାୟୀମାନେ ମଧ୍ୟ ସହଜରେ କିଣି ବିକ୍ରୟ କରିପାରିବେ। କୃଷକମାନେ ପନିପରିବା ପାଇଁ ତୁରନ୍ତ ଟଙ୍କା ପାଇବେ ଏବଂ ମଧ୍ୟସ୍ଥିଙ୍କ ଠାରୁ ମଧ୍ୟ ମୁକ୍ତି ପାଇବେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବିହାରର ଜେହେନାବାଦ ଜିଲ୍ଲାର ସାତଟି ବ୍ଲକରେ ପ୍ରାଥମିକ ପନିପରିବା ସମବାୟ ସମିତି ଗଠନ କରାଯାଇଛି, ଯେଉଁଥିରେ 20ରୁ 25 ଜଣଙ୍କୁ ସାମିଲ କରାଯାଇଛି। ଆଗାମୀ ଦିନରେ ଦେଶର ସବୁ ରାଜ୍ୟରେ ଏହି ଯୋଜନା ଆରମ୍ଭ ହେବ। ସମବାୟ ବିଭାଗର ଏହି ପଦକ୍ଷେପ ସହିତ ଚାଷୀମାନେ ଉଚିତ ମୂଲ୍ୟ ପାଇବେ ଏବଂ ସାଧାରଣ ଲୋକମାନେ ସବୁଜ ଏବଂ ତାଜା ପନିପରିବା କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ତଡ଼ା ଖାଇବେ ବାଂଲାଦେଶୀ। ଜଗତସିଂହପୁର ଜିଲ୍ଲାର ପାରାଦୀପ ସହରରେ ସୋମବାର 16 ଜଣ ସନ୍ଦିଗ୍ଧ ବାଂଲାଦେଶୀ ନାଗରିକଙ୍କୁ ଅଟକ କରାଯାଇଛି। ଏହାପରେ ପୋଲିସ କର୍ତ୍ତୃପକ୍ଷ ଏକ ଜୋରଦାର ଚିହ୍ନଟ ଅଭିଯାନ ଆରମ୍ଭ କରିଛି।
ଜଗତସିଂହପୁର ଜିଲ୍ଲା କଲେକ୍ଟର ଜେ ସୋଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ପରିଚୟ ଯାଞ୍ଚ ପାଇଁ ଜିଲ୍ଲାରେ ଚାରୋଟି ଯାଞ୍ଚ କେନ୍ଦ୍ର ସ୍ଥାପନ କରାଯାଇଛି। ଅଟକ ହୋଇଥିବା 16 ଜଣଙ୍କୁ ପାରାଦୀପର ଅଥରବାଙ୍କି ସ୍ଥିତ ଶ୍ରମିକ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏହି ଅଭିଯାନରେ ପୋଲିସ ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଜମି କାଗଜପତ୍ର ଏବଂ ଡୋମିସାଇଲ ସାର୍ଟିଫିକେଟ ଆଦି ଯାଞ୍ଚ କରୁଛି। ଏରସମା ଓ ପାରାଦୀପ ଅଞ୍ଚଳରୁ ଅଟକ ହୋଇଥିବା 16 ଜଣଙ୍କ ପରିଚୟ ଯାଞ୍ଚ ଚାଲିଛି ଏବଂ ସେମାନେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ ବର୍ଷରୁ ଚାଷୀଙ୍କର ହେବ ଇ କେୱାଇସି। ଏଥର ଧାନ କିଣାରେ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଏମ୍ଏସ୍ପି ବୃଦ୍ଧି ପଡ଼ୋଶୀ ରାଜ୍ୟର ଚାଷୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି। ତେଣୁ ମିଲର୍ସ ମାନେ ପଡ଼ୋଶୀ ରାଜ୍ୟରୁ ଧାନ ଆଣି ଓଡ଼ିଶାରେ ବିକୁଛନ୍ତି। ଫଳରେ ଓଡ଼ିଶାର କିଛି ଚାଷୀ ଧାନ ବିକି ପାରିନଥିବା ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରିବାକୁ ରାଜ୍ୟ ସରକାର ଆଗାମୀ ବର୍ଷଠାରୁ ଚାଷୀଙ୍କ ଇ କେୱାଇସି କରିବେ। ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଧାନକୁ ରୋକିବା ପାଇଁ ଚାଷୀଙ୍କ ଇ କେୱାଇସି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସୋମବାର କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ପ୍ରକୃତ ଚାଷୀ କିଭଳି ଉପକୃତ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଏହା ବ୍ୟତୀତ ଆଗାମୀ ସମୟରେ ଧାନ କିଣା ନିମନ୍ତେ ନୂତନ ନୀତି ଆଣିବା ପାଇଁ ସରକାର ବିଚାର କରୁଛନ୍ତି। ରାଜ୍ୟବାସୀଙ୍କ ନିଜସ୍ୱ ବିନିଯୋଗ ପାଇଁ 27 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆବଶ୍ୟକ ହୋଇଥାଏ। କିନ୍ତୁ ରାଜ୍ୟରେ ଚଳିତ ବର୍ଷ ଖରିଫ ଓ ରବି ଧାନକୁ ମିଶାଇ ମୋଟ 93 ଲକ୍ଷ ମେଟ୍ରିକ ଟନ୍ ଧାନ ଉତ୍ପାଦନ ହୋଇଛି। ସେଥିରୁ ହାରାହାରି 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ପ୍ରସ୍ତୁତ ହେବ, ଯାହା ରାଜ୍ୟର ଚାହିଦା ଠାରୁ ଢେର ଅଧିକ। ବଳକା ଚାଉଳର ସୁପରିଚାଳନା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 3 ତୃତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ। ବିଜ୍ଞାନ, ବାଣିଜ୍ୟ, କଳାରେ ରେଭେନ୍ସା ଆଗରେ। 1,09,000 ଛାତ୍ରଛାତ୍ରୀ ଆଡମିସନ କରିସାରିଛନ୍ତି। ତେବେ ଆଜିଠାରୁ 4 ତାରିଖ ଯାଏଁ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ଗତକାଲି ଯୁକ୍ତ 3 ନାମଲେଖା ପାଇଁ ତୃତୀୟ ପର୍ଯ୍ୟାୟ କଟଅଫ୍ ଲିଷ୍ଟ ପ୍ରକାଶ ପାଇଛି। ସବୁଠାରୁ ଅଧିକ କଟଅଫ୍ ମାର୍କ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 1,75,722 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଏହି ତାଲିକାରେ ବିଜ୍ଞାନ, ବାଣିଜ୍ୟ ଏବଂ କଳା ସମସ୍ତ ତିନୋଟି ବର୍ଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ସର୍ବାଧିକ କଟଅଫ୍ ମାର୍କ ରହିଛି। କଳା ବିଭାଗରେ ରାଜନୀତି ବିଜ୍ଞାନରେ ସର୍ବାଧିକ 92.80% କଟଅଫ୍ ରହିଛି। ବିଜ୍ଞାନ ବିଭାଗର ଜୁଲୋଜି ଅନର୍ସରେ 94%, ଫିଜିକ୍ସରେ 93.67% ଏବଂ ବାଣିଜ୍ୟରେ 90.50% କଟଅଫ୍ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ମାସର ଆରମ୍ଭରେ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତୈଳ ବିପଣନ କମ୍ପାନୀମାନେ 19 କିଲୋଗ୍ରାମର କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟରେ 58 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ନୂଆ ମୂଲ୍ୟ ଗତକାଲିଠାରୁ ଲାଗୁ ହୋଇଛି। ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ୍ ଦ୍ୱାରା ଜାରି ନୂଆ ମୂଲ୍ୟ ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡର ଏବେ 1665 ଟଙ୍କାରେ ମିଳିବ, ଯାହା ପୂର୍ବରୁ 1723 ଟଙ୍କା 50 ପଇସାରେ ଥିଲା। କୋଲକାତାରେ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1769 ଟଙ୍କା ହୋଇଛି, ଯାହା ପୂର୍ବରୁ 1826 ଟଙ୍କା ଥିଲା। ମୁମ୍ବାଇରେ ଏହି ସିଲିଣ୍ଡର ମୂଲ୍ୟ 1616 ଟଙ୍କା ହୋଇଛି, ଯାହା ପୂର୍ବରୁ 1674 ଟଙ୍କା 50 ପଇସା ଥିଲା। ତେବେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ବିଜେପିର ଆକ୍ସନ। ସୋମବାର ଭୁବନେଶ୍ୱର ମହାନଗର ନିଗମ ବିଏମସି କାର୍ଯ୍ୟାଳୟରେ ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗ ଆଧାରରେ ପାଞ୍ଚ ଜଣଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ନିଲମ୍ବିତ କରିଛନ୍ତି। ସେପଟେ ବିଏମସି ଅଫିସରେ ବଢିଲା ସୁରକ୍ଷା ବ୍ୟବସ୍ଥା। ଆଗକୁ ଯେଭଳି ଏହିପରି ଘଟଣା ନ ଘଟେ, ସେଥିପ୍ରତି ଦିଆଯିବ ଗୁରୁତ୍ୱ। ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ। ମାଡ଼ମରା ଘଟଣାକୁ ନିନ୍ଦା କରିବା ସହ ଗତକାଲି ପ୍ରତିବାଦ କରିଛନ୍ତି ବିଏମସି କର୍ମଚାରୀ। କଳା ବ୍ୟାଚ୍ ପିନ୍ଧି ଘଟଣାକୁ ପ୍ରତିବାଦ କରିଛନ୍ତି। ଆଗକୁ ଏହିଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କର୍ମଚାରୀଙ୍କ ସୁରକ୍ଷା ପାଇଁ କାର୍ଯ୍ୟାଳୟ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା କଂଗ୍ରେସ ନେତା ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ତାରିଖ। ଜୁଲାଇ 9 ତାରିଖ ନୁହେଁ, ଜୁଲାଇ 11 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। କଂଗ୍ରେସ ପକ୍ଷରୁ ଆହୁତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବେ। ବରମୁଣ୍ଡା ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଏହାର ପ୍ରସ୍ତୁତି ପାଇଁ କଂଗ୍ରେସ ଭବନରେ ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷ ହୋଇଛି। ବୈଠକରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ରେଲ ୱାନ୍ ଆପ୍। ଭାରତୀୟ ରେଳବାଇ ପ୍ରଯୁକ୍ତି ଓ ଯାତ୍ରୀ ସୁବିଧା ଏକ ବଡ଼ ପାଦ ଆଗକୁ ରଖି ମଙ୍ଗଳବାର ନୂଆ ରେଲ ୱାନ୍ ଆପ୍ ଲଞ୍ଚ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀରେ ସେଣ୍ଟର ଫର ରେଲୱେ ଇନଫର୍ମେସନ ସିଷ୍ଟମର 40ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଏହି ଆପ୍କୁ ଉଦ୍ଘାଟନ କରିଛନ୍ତି। ଏହି ଆପ୍ ଯାତ୍ରୀମାନଙ୍କ ପାଇଁ ଏକ ଏକକ ଡିଜିଟାଲ ପ୍ଲାଟଫର୍ମ ଭାବେ କାମ କରିବ, ଯେଉଁଠାରେ ଟିକେଟ ବୁକିଂ, ଟ୍ରେନ୍ ସ୍ଥିତି ଯାଞ୍ଚ, ପିଏନ୍ଆର୍ ଟ୍ରାକିଂ ଏବଂ ଅନ୍ୟାନ୍ୟ ସେବା ଏକାଠି ଉପଲବ୍ଧ ହେବ। ଏହା ପୂର୍ବରୁ ଯାତ୍ରୀମାନଙ୍କୁ ଟିକେଟ ବୁକିଂ, ଖାଦ୍ୟ ଅର୍ଡର କିମ୍ବା ଟ୍ରେନ୍ ସ୍ଥିତି ଜାଣିବା ପାଇଁ ଅଲଗା ଅଲଗା ଆପ୍ ବ୍ୟବହାର କରିବାକୁ ପଡୁଥିଲା। ରେଲ ୱାନ୍ ଆପ୍ ଏହି ସମସ୍ୟାର ସମାଧାନ କରି ସମସ୍ତ ସେବା।
ସେବାକୁ ଗୋଟିଏ ପ୍ଲାଟଫର୍ମକୁ ଆଣିଛି, ଯାହା ଯାତ୍ରୀଙ୍କ ସମୟ ଓ ମୋବାଇଲର ଷ୍ଟୋରେଜ ସାଙ୍ଗକୁ ସୁବିଧା ବଢ଼ାଇଛି। ଏହା ମଲ୍ଟିଲିଙ୍ଗୁଆଲ ଇଣ୍ଟରଫେସ୍ ସହିତ ଆସିଛି ଏବଂ ଦିବ୍ୟାଙ୍ଗଜନ, ଛାତ୍ର ଓ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ ବୈଠକରେ ଚାରୋଟି ମୁଖ୍ୟ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ନିଯୁକ୍ତି ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନା, ଗବେଷଣା, ବିକାଶ ଏବଂ ନବସୃଜନ ଯୋଜନା, ଜାତୀୟ କ୍ରୀଡ଼ା ନୀତି 2025 ଏବଂ ପାରାମାକୁଡ଼ି ରାମନାଥପୁରମ ଜାତୀୟ ରାଜପଥକୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ ନିଯୁକ୍ତି ସହ ଜଡ଼ିତ ପ୍ରୋତ୍ସାହନ ଯୋଜନା ପାଇଁ 1.07 ଲକ୍ଷ କୋଟି ଟଙ୍କା, ଗବେଷଣା, ବିକାଶ ଏବଂ ନବସୃଜନ ଯୋଜନା ପାଇଁ 1 ଲକ୍ଷ କୋଟି ଟଙ୍କା, ଜାତୀୟ କ୍ରୀଡ଼ା ନୀତି 2025 ଏବଂ ପାରାମାକୁଡ଼ି ରାମନାଥପୁରମ ଜାତୀୟ ରାଜପଥ 4 ଲେନ୍ ପାଇଁ 1853 କୋଟି ଟଙ୍କା ମଞ୍ଜୁରୀ ମିଳିଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।